29 ଫେବୃଆରୀ ପରେ ବନ୍ଦ ହୋଇଯିବ କି ପେଟିଏମ୍ ଆପ୍? ଆରବିଆଇ ଦେଲା ବଡ଼ ଅପଡେଟ। Reserve Bank of India Paytm payment ବ୍ୟାଙ୍କର କୌଣସି ଗ୍ରାହକ ଆକାଉଣ୍ଟ, ପ୍ରିପେଡ୍ ଇନଷ୍ଟ୍ରୁମେଣ୍ଟ, ୱାଲେଟ୍ ଏବଂ ଫାସ୍ଟ୍ୟାଗ୍ ଇତ୍ୟାଦି 29 ଫେବୃଆରୀ ପରେ ଜମା କିମ୍ବା ଟପଅପ୍ ଗ୍ରହଣ କରିବା ଉପରେ ରୋକ ଲଗାଇ ଦେଇଥିଲେ। ସେବେଠାରୁ ପେଟିଏମ୍ ବ୍ୟବହାରକାରୀଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ପେଟିଏମ୍ ଆପ୍ 29 ଫେବୃଆରୀ ପରେ କାମ କରିବା ବନ୍ଦ କରିଦେବ କି? ବର୍ତ୍ତମାନ ଆରବିଆଇ ଏହା ଉପରେ ଏକ ବଡ଼ ଅପଡେଟ ଜାରି କରିଛି। ମୁଦ୍ରା ନୀତି ସମୀକ୍ଷା ବୈଠକ ଉପରେ ଆରବିଆଇ ଡେପୁଟି ଗଭର୍ଣ୍ଣର ସ୍ୱାମୀନାଥନ ଜେ ଏକ ଖବରଦାତା ସମ୍ମିଳନୀରେ କହିଛନ୍ତି, ଏହା ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ପେଟିଏମ୍ ଆପ୍ ବିରୋଧରେ ନୁହେଁ। ଆପ୍ କାର୍ଯ୍ୟାନୁଷ୍ଠାନ ଦ୍ୱାରା ପ୍ରଭାବିତ ହେବ ନାହିଁ। ନମସ୍କାର, ଏମ୍ କେ ଓଡ଼ିଶା ଟିଭି।